ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍ କହିପାରିବା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ହାଇଡ୍ରାମା। ଲେଡି କନେଷ୍ଟବଳଙ୍କୁ ଚାପୁଡ଼ା ମାରିଲେ ମହିଳା ଏବଂ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଅଭିଯୁକ୍ତ ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କର୍ତ୍ତବ୍ୟରତ ପୋଲିସ କର୍ମଚାରୀଙ୍କ ଉପରକୁ ହାତ ଉଠାଇବାକୁ ନେଇ ସବୁଠି ନିନ୍ଦା। ତେବେ ମିଳିଥିବା ସୂଚନା ଅନୁଯାୟୀ, କୌଣସି ଏକ ମାମଲାର ଶୁଣାଣି ପାଇଁ ମହିଳା ଜଣକ ଥାନାକୁ ଆସିଥିଲେ। ହେଲେ କଥା କଟାକଟି ଭିତରେ ମହିଳା ଜଣକ ନିଜର ସୀମା ଲଙ୍ଘିଥିଲେ। କର୍ତ୍ତବ୍ୟରତ ଲେଡି କନେଷ୍ଟବଳଙ୍କ ସହ ଯୁକ୍ତିତର୍କ କରିବା ସହ ହଠାତ୍ ତାଙ୍କୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ। ଥାନା ଭିତରେ ମହିଳାଙ୍କ ଏହି ହଙ୍ଗାମାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୋଲିସ ଉପରକୁ ହାତ ଉଠାଇବା ଅଭିଯୋଗରେ ସମ୍ପୃକ୍ତ ମହିଳାଙ୍କୁ ଅଟକ ରଖିଛି ପୋଲିସ। ସରକାରୀ କର୍ମଚାରୀଙ୍କୁ କାର୍ଯ୍ୟରେ ବାଧା ଦେବା ଏବଂ ଆକ୍ରମଣ କରିବା ନେଇ ପୋଲିସ ପଚରାଉଚରା ଜାରି ରଖିଛି। ତେବେ କେଉଁ କାରଣ ପାଇଁ ମହିଳା ଜଣକ ଏତେ ଉଗ୍ର ହୋଇଥିଲେ ଏବଂ ଏହା ପଛର ପ୍ରକୃତ କାରଣ କ'ଣ, ସେ ନେଇ ତଦନ୍ତ କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ।